ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ରେସିପି ଭିଡ଼ିଓ ନେଇକି ଆସିଛି। ସେଇଟା ହେଲା ମସଲା ଛେନା ତରକାରୀ। ଆପଣମାନେ ତ ବହୁତ ପ୍ରକାର ଛେନା ତରକାରୀ ବନେଇକି ଖାଇଥିବେ, କିନ୍ତୁ ମସଲା ଛେନା ଯଦି କେବେ ବନେଇ ନାହାନ୍ତି, ମୋ ପ୍ରୋସେସରେ ଥରେ ମସଲା ଛେନା ବନେଇକି ତାକୁ ତରକାରୀ କରନ୍ତୁ, ଦେଖିବେ ବହୁତ ବଢିଆ ଲାଗିବ। ଘରେ ଯଦି ପରିବା ନାହିଁ କି କେତେବେଳେ ଗେଷ୍ଟ ଆସୁଛନ୍ତି, କିଛି ୟୁନିକ୍ ରେସିପି ବନେଇକି ଖୁଆଇବାର ଅଛି, ତାହେଲେ ଏଇ ରେସିପିକୁ ଆପଣ ବନେଇକି ଖୁଆଇ ପାରିବେ। ଦେଖିବେ ବହୁତ ପ୍ରଶଂସା ଶୁଣିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଯିବା ମୋ କିଚେନକୁ, ମାନେ ମାମାସ୍ କିଚେନକୁ, ଆଉ ଷ୍ଟାର୍ଟ କରିବା ଆଜିର ଆମର ଏଇ ରେସିପି। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯୋଉମାନେ ଆମ ଚ୍ୟାନେଲରେ ନୂଆ, ଯୋଉମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ବଟନ ପାଖରେ ଯୋଉ ବେଲ୍ ଆଇକନ୍ ବଟନ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ ମିଳିଯିବ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଏଇ ରେସିପି ଭିଡ଼ିଓ।
ଦେଖନ୍ତୁ, ସେ ମସଲା ଛେନା ବା ଫ୍ଲେଭର୍ଡ ଛେନା ବନେଇବା ପାଇଁ ମୁଁ ଗୋଟେ ଜାଗାରେ କ୍ଷୀର ନେଇଯାଇଛି। ମୁଁ ଏଇଠି ପାଖାପାଖି 900 ml କ୍ଷୀର ନେଇଛି। ଏବେ ମୁଁ ଏଥିରେ ଆଗେ ଟିକେ ସଲ୍ଟ ଆଡ୍ କରିବି। ତାପରେ ଏଠି ଦେଖନ୍ତୁ, ମୁଁ କିଛି ଧଣିଆକୁ, ଗୋଟା ଧଣିଆକୁ ଜଷ୍ଟ ଟିକେ ଡ୍ରାଇ ରୋଷ୍ଟ କରିକି ଖାଲି ଗରମ ତାୱାରେ ପକେଇକି ଭାଜିଛି। ତାପରେ ତାକୁ ଏମିତି ଏଇ ଟାଇପର ଦରଦର ଗୁଣ୍ଡ କରିଛି, ପୁରା ଫାଇନ୍ ପାଉଡର ଟାଇପର କରିନି। ଏଇଟାକୁ ଆଡ୍ କରୁଛି। ତାପରେ ଏଠି ଦେଖନ୍ତୁ, ଜିରାକୁ ବି ସେମିତି ଜଷ୍ଟ ଟିକେ ଗରମ ତାୱାରେ ପକେଇକି ତାକୁ ବି ଦରଦର ଗୁଣ୍ଡ କରିକି ନେଇଛି। କିନ୍ତୁ ଗୋଟେ ଜିନିଷ ମାର୍କ କରନ୍ତୁ, ମୁଁ ଧଣିଆର କ୍ୱାଣ୍ଟିଟି ଅଧିକ ନେଇଛି ଆଉ ଜିରାର କ୍ୱାଣ୍ଟିଟି ବହୁତ କମ ନେଇଛି। ତାପରେ ଏଠି ଦେଖନ୍ତୁ, ଶୁଖିଲା ଲଙ୍କା ଦିଟାକୁ ମୁଁ ସେମିତି ଜଷ୍ଟ ଟିକେ ଗରମ ତାୱାରେ ପକେଇକି ଭାଜିକି ତାକୁ ବି ଏମିତି ଦରଦର ଏମିତି କୁଟିକି ନେଇଛି। ଆପଣ ଚାହିଁଲେ ୟା ବଦଳରେ ଚିଲି ଫ୍ଲେକ୍ସ ବି ନେଇପାରିବେ। ଯଦି ଆପଣଙ୍କୁ ରାଗ ପସନ୍ଦ ନାହିଁ, ତ ଆପଣ ଦିଟା ସାରା ଚାହିଁଲେ ବି ସ୍କିପ୍ କରିପାରିବେ। ତାପରେ ମୁଁ ଏଠି ଟିକେ ଗୋଲମରିଚକୁ କ୍ରସ୍ କରିକି ଦେଇଦଉଛି। ତାପରେ ଏଠି ଦେଖନ୍ତୁ, ମୁଁ ହାଫ ଚାମଚ ପାଖାପାଖି ନେଇଛି ଧଣିଆ ପୁଦିନା ଚଟନି। ଏଇଟା ମୁଁ ରେଡିମେଡ୍ ନେଇଛି। ଆପଣଙ୍କ ପାଖରେ ଯଦି ଏମିତି ରେଡିମେଡ୍ ଧଣିଆ ପୁଦିନା ଚଟନି ଅଛି, ଆଡ୍ କରିପାରିବେ। ନାହିଁ ତ ଆପଣ ନିଜେ ଯଦି ବନେଇଥିବେ ହୋମମେଡ୍, ସେଟା ବି ଆଡ୍ କରିପାରିବେ। ଯଦି ନାହିଁ ତ ଆପଣ ଧଣିଆ ପୁଦିନା ପତ୍ରକୁ ପୁରା ଚପ୍ କରିକି ଏକଦମ ସେଟାକୁ ବି ଆଡ୍ କରିପାରିବେ। ଆଡ୍ କରିଦେଲି, ଭଲସେ ଗୋଳେଇ ଦଉଛି। ଏବେ ମୁଁ କ୍ଷୀରଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, କ୍ଷୀରଟା ଏବେ ମୋର ବଢିଆ ସେ ଫୁଟି ଆସିଲାଣି। ତ ମୁଁ ଏବେ କଣ କରିବି ନା ଗ୍ୟାସକୁ ବନ୍ଦ କରିଦଉଛି। ଏଇଠି ଦେଖନ୍ତୁ, ଗୋଟେ ଜାଗାରେ ମୁଁ ପାଖାପାଖି 2 ଚାମଚ ଭିନେଗାର ନେଇଛି, ତା ସହିତ 4 ଚାମଚ ପାଣି ମିଶେଇକି। ଆପଣମାନଙ୍କ ପାଖରେ ଯଦି ଭିନେଗାର ନାହିଁ, ଆପଣ ଚାହିଁଲେ ଲେମ୍ବୁ ରସ ୟୁଜ କରିପାରିବେ। ତ ସେଇଟାକୁ ଆଉ ସବୁବେଳେ ମନେ ରଖିବେ, ଯେତେବେଳେ ଆପଣ ଛେନା ବନଉଛନ୍ତି, ସବୁବେଳେ ଗ୍ୟାସର ଫ୍ଲେମଟାକୁ ପୁରା ବନ୍ଦ କରିଦେବେ, ଗ୍ୟାସକୁ ପୁରା ବନ୍ଦ କରିଦେବେ। ତାପରେ ଆପଣ ଆସ୍ତେ ଆସ୍ତେ କି ଅଳ୍ପ ଅଳ୍ପ ଢାଳିକି ଏମିତି ଚଲେଇବେ। ସେମିତି ହେଲେ କଣ ହବ କି ଆମର ପରଫେକ୍ଟ ଛେନା ହବ ଆଉ ଛେନାଟା ବହୁତ ସଫ୍ଟ ହବ। ଏଇଠି ଦେଖନ୍ତୁ, କେତେ ସୁନ୍ଦର କ୍ଷୀରଟା ମୋର ଛେନା ଛିଡିଗଲା। କରିବି ସେ ଛେନାରେ ଆଉ ଟିକେ ପ୍ଲେନ୍ ପାଣି ଦେଇକି ଭଲସେ ଛେନାଟାକୁ ଧୋଇ ଦଉଛି, ଯେମିତି କି ଟିକେ ଯୋଉ ଭିନେଗାର ଖଟା ଅଂଶଟା ପଳେଇବ।
ଦେଖନ୍ତୁ, ମୁଁ ସେଇ ଛେନାଟାକୁ ବଢ଼ିଆ ସେ ଚିପୁଡ଼ିକି ବାହାର କରିଦେଇଛି ସେ କପଡ଼ାରୁ। ଏଇ ଟାଇପ୍ର ଆପଣ ଚାହିଁଲେ ତାକୁ ପନିର ଟାଇପ୍ର କରିକି ବି ଖାଇପାରିବେ, କିନ୍ତୁ ମୁଁ ଯେମିତି କହିଲି ଯେ ଛେନାରେ ମୁଁ ବନେଇବି ବୋଲି, ତ ମୁଁ ଏବେ କ'ଣ କରିବି ନା ତାକୁ ହେଉଛି ଗୁଣ୍ଡ ଗୁଣ୍ଡ ଟାଇପ୍ର କରିକି ଟିକେ ବଲ୍ ଟାଇପ୍ର ବନେଇବି। ଚାଲନ୍ତୁ, ମୁଁ ବଲ୍ ଟାଇପ୍ର ବନଉଛି, ଆପଣଙ୍କୁ ଦେଖାଉଛି।
ଆଉ ଆପଣ ଚାହିଁଲେ ୟାକୁ ଫ୍ରିଜରେ ଗୋଟେ ଦିନ 2 ଦିନ ରଖିକି ଖାଇପାରିବେ, କିନ୍ତୁ ଅଧିକ ରଖିବେନି, ଯେହେତୁ ଆମେ ମସଲା ଦେଇଛନ୍ତି ନା, ତ ଖରାପ ହେଇଯିବ ଛେନାଟା ଜଲ୍ଦି। କିନ୍ତୁ ଏମିତି ଯଦି ମସଲା ଛେନା କେବେ ବନେଇ ନାହାନ୍ତି, ଥରେ ବନେଇକି ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚୟ ପସନ୍ଦ ଆସିବ। ଚକଟି ଦେଲି। ଏବେ ମୁଁ କଣ କରିବି, ଏମିତି ହାତରେ ନେଇକି ଆପଣ, ମୁଁ ବଲ୍ ଟାଇପ୍ର ଦଉଛି, ଆପଣଙ୍କୁ ଯେକୌଣସି ସେପ୍ ପସନ୍ଦ ଆପଣ ଚାହିଁଲେ ଦେଇପାରିବେ। ଏଇ ଟାଇପ୍ର ସବୁ ଗୁଡାକ ଦେଇଦେବି, ବଲ୍ କରିଦେବି।
ଏଇଠି ଦେଖନ୍ତୁ, ମୋର ସବୁ ମସଲା ଛେନା ବଲ୍ ଗୁଡ଼ାକ ରେଡ଼ି ହେଇଗଲା। ମୁଁ ତାକୁ ବଲ୍ ସେପ୍ର ଦେଇଛି, ଆପଣ ଚାହିଁଲେ ଯେକୌଣସି ସେପ୍ର କରିପାରିବେ। ଦେଖନ୍ତୁ, ଏବେ ଚାଲନ୍ତୁ ମୁଁ ଏଗୁଡ଼ାକୁ ଫ୍ରାଏ କରିବି ଆଉ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଛେନା ବଲ୍ ଗୁଡାକ ଫ୍ରାଏ କରିବା ପାଇଁ ମୁଁ ଗୋଟେ ପ୍ୟାନରେ ତେଲ ନେଇଯାଇଛି। ତେଲ ବି ମୋର ଅଲରେଡି ଗରମ ହେଇଗଲାଣି। ଏବେ ମୁଁ ଗୋଟେ ପରେ ଗୋଟେ ଛେନା ବଲ୍କୁ ଏଥିରେ ଆଡ୍ କରିବି। ଛେନା ବଲ୍ ଗୁଡାକୁ ନା ତେଲରେ ଛାଡ଼ିଲା ପରେ ସାଙ୍ଗେ ସାଙ୍ଗେ କିଛି ଖଡ଼ିକା କି ଚଟୁ କିଛି ମାରିବେନି। ତାକୁ ଏଇ ଟାଇପର ଖାଲି ଟିକେ ଟିକେ ହଲେଇ ଦେବେ, ନହେଲେ କିଛି 2 ମିନିଟ୍ ଛାଡ଼ିଦେବେ, ତାପରେ ଉଲଟେଇବେ। ଏଠି ଦେଖନ୍ତୁ, ସବୁ ଛେନା ବଲ୍ ଗୁଡାକ ମୋର ରେଡି ହେଇଗଲା। ମୁଁ ତାକୁ ତେଲରେ ଛାଣି ଦେଇଛି। ଦେଖନ୍ତୁ, ଏତିକି କଲର ହିଁ ରଖିବେ, ବେଶୀ ଡିପ୍ ଫ୍ରାଏ କଲେ ଭଲ ଲାଗିବନି।
ଏଠି ଦେଖନ୍ତୁ, ତାର ଗ୍ରେଭି ବନେଇବା ପାଇଁ ମୁଁ ସେଇ ଯୋଉଥିରେ ଛେନାକୁ ଫ୍ରାଏ କରିଥିଲି, ସେଥିରେ ତେଲ ବାହାର କରିକି ଅଳ୍ପ ତେଲ ନେଇଯାଇଛି। ସେଥିରେ ମୁଁ ଗୋଟେ ତେଜପତ୍ର ଦେଇଦଉଛି, ଆଉ 2ଟା ଲବଙ୍ଗ ଦେଇଦଉଛି, ଆଉ ଗୋଟେ ଗୁଜୁରାତିକୁ, ଗ୍ରୀନ୍ ଗୁଜୁରାତିକୁ ଫଟେଇକି ସେଇଟା ଆଡ୍ କରୁଛି, ଆଉ ଟିକେ ଗୋଟେ ଖଣ୍ଡ ଡାଲଚିନି ଷ୍ଟିକ୍ ଦେଲି, ଆଉ ଅଳ୍ପ ଟିକେ ଏଠି ମୁଁ ଜିରା ଆଡ୍ କରୁଛି, ଆଉ ଅଳ୍ପ ଟିକେ ହିଙ୍ଗ ଆଡ୍ କରୁଛି। ଏବେ ମୁଁ କରିବି ଅଳ୍ପ ଟିକେ ହଳଦୀ ପାଉଡର ଆଡ୍ କରୁଛି। ଆପଣ ବି ଏମିତି ହଳଦୀ ପାଉଡର ଆଡ୍ କରନ୍ତୁ, ଗ୍ରେଭିରେ ଭଲ କଲର ଆସିବ। କିନ୍ତୁ ଦେଖିକି ଆଡ୍ କରିବେ, ଯେମିତିକି ପୁରା ପୋଡି ନଯିବ, ନହେଲେ ଗ୍ରେଭିଟା ଆମର ବିଲକୁଲ ଭଲ ଲାଗିବନି। ଆଉ ଟିକେ ମୁଁ ଏଠି କାଶ୍ମୀରୀ ରେଡ୍ ଚିଲି ପାଉଡର ବି ଆଡ୍ କରିଦେଲି, ଅଳ୍ପ ଟିକେ ଖାଲି କଲର ପାଇଁ। ଏବେ ଏଇଠି ଦେଖନ୍ତୁ, ଗୋଟେ ପିଆଜ, ବଡ ପିଆଜକୁ ଚପ୍ କରିକି ରଖିଛି, ସେଇଟାକୁ ଆଡ୍ କରୁଛି। ପିଆଜଟା ଜଲ୍ଦି ଗୋଲ୍ଡେନ ବ୍ରାଉନ କଲର ହେଇଯିବା ପାଇଁ ଅଳ୍ପ ଟିକେ ଲୁଣ ଆଡ୍ କରୁଛି, ବାକି ଲୁଣ ପରେ ଆଡ୍ କରିବି। ମୁଁ ଏଠି ପିଆଜକୁ ଚପ୍ କରିକି ନେଇଛି, ଆପଣ ଚାହିଁଲେ ପେଷ୍ଟ କରିକି ବି ନେଇପାରିବେ। ଏଇଠି ଦେଖନ୍ତୁ, ପିଆଜ ମୋର ଗୋଲ୍ଡେନ ବ୍ରାଉନ କଲର ହେଇ ଆସିଲାଣି। ଏବେ ମୁଁ ଏଥିରେ ଏଇଠି ଦେଖନ୍ତୁ, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ବି ସେମିତି ପୁରା ଚପ୍ କରିକି ନେଇଛି, ସେଇଟା ଆଡ୍ କରୁଛି। ପାଖାପାଖି 2 ବଡ ଚାମଚ ଆଡ୍ କରିବି। ଗ୍ରେଭିରେ ଏମିତି ଚପ୍ କରିକି ମସଲା ନେଲେ ନା ବହୁତ ବଢିଆ ଟେଷ୍ଟ ଆସେ। ଆପଣ ଚାହିଁଲେ ପେଷ୍ଟ କରିକି ବି ନେଇପାରିବେ। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ୍ କରିବି, ମସଲା ତଳୁ ନ ଲାଗିବା ପାଇଁ ଏତିକି। ଏବେ ମୁଁ ଏଥିରେ ଗୋଟେ କିଚେନ କିଙ୍ଗର କରି ପାଉଡରଟା ଆଡ୍ କରୁଛି। ଆପଣଙ୍କ ପାଖରେ ଯେକୌଣସି କରି ପାଉଡର ଅଛି, ଆପଣ ଆଡ୍ କରିପାରିବେ, ନାହିଁ ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଏମିତି ଆଡ୍ କରିପାରିବେ। ମୁଁ କିନ୍ତୁ ଏଇ କରି ପାଉଡରଟା ଖାଲି ଆଡ୍ କରିବି। ଗୋଟେ ବଡ ଚାମଚ ପାଖାପାଖି ମୁଁ କରି ପାଉଡର ଆଡ୍ କଲି। ଆଉ ଟିକେ ପାଣି ଦେଇଦଉଛି। ଏବେ ମୁଁ ଏଥିରେ ଗୋଟେ ବଡ ଟମାଟୋକୁ ତା ସହିତ 5ଟା କାଜୁକୁ ବତୁରେଇକି ରଖିଥିଲି, ଏକା ସାଙ୍ଗରେ ମିଶେଇକି ଗୋଟେ ପେଷ୍ଟ କରିଦେଇଛି। ଆପଣ ଚାହିଁଲେ କାଜୁ ବଦଳରେ ବାଦାମ ବି ନେଇପାରିବେ, ଚିନା ବାଦାମ, ନାହିଁ ତ ଆପଣ ପୁରା ବି ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଏଠି ଗୋଟେ ବଡ ଟମାଟୋ ତା ସହିତ 5ଟା କାଜୁ ପେଷ୍ଟ କରିକି ନେଇଛି, ସେଇଟା ଆଡ୍ କରିଦଉଛି। ଟମାଟୋ ଆଡ୍ କରିସାରିଲା ପରେ ମୁଁ ବାକି ଗ୍ରେଭି ପାଇଁ ଯେତିକି ସଲ୍ଟ ଦରକାର ମୋର, ମୁଁ ଅନୁମାନରେ ଆଡ୍ କରୁଛି, ଆପଣ ଦେଖିକି ଆଡ୍ କରିବେ, ନହେଲେ ଲୁଣିଆ ହେଇଯିବ। ଆଡ୍ କରିଦେଲି। ଏବେ ମୁଁ ଆକୁ କଣ କରିବି, ପୁରା ଭଲସେ କଷିବି ପାଖାପାଖି 3-4 ମିନିଟ୍, ଯେମିତିକି ମୋର ଯୋଉ ଟମାଟୋ ବାକି ମସଲାର ର ସ୍ମେଲଟା ପଳେଇବ। ଏଠି ଦେଖନ୍ତୁ, ମସଲାଟା ମୋର ପାଖାପାଖି କଷି ହେଇ ଆସିଲାଣି। ଏବେ ମୁଁ ଏଥିରେ ଟିକେ କସୁରୀ ମେଥି କେମିତି ହାତରେ ନେଇଛି, ତାକୁ କ୍ରସ୍ କରିକି ଦେଇଦଉଛି। ତାର ଟେଷ୍ଟଟା ବହୁତ ବଢିଆ ଲାଗେ କସୁରୀ ମେଥି ଦେଲେ। ଏଠି ଦେଖନ୍ତୁ, ମୁଁ ଗୋଟେ ଆଳୁକୁ ସିଝେଇକି କାଟିକି ନେଇଛି, ସେଟାକୁ ଆଡ୍ କରିଦଉଛି ଏଥିରେ। ଆପଣ ଚାହିଁଲେ ୟା ବଦଳ ସିଝା ଆଳୁ ବଦଳରେ ଆଳୁକୁ ଭାଜିକି ବି ନେଇପାରିବେ। ଆଳୁଟାକୁ ବି ମସଲା ସହିତ ଟିକେ ଭଲସେ କଷିଦେବି। ଦେଖନ୍ତୁ, ଆଳୁ ଆଉ ମସଲା ମୋର ବଢିଆ ସେ କଷି ହେଇଗଲାଣି। ଏବେ ମୁଁ ଏଥିରେ ପାଣି ଆଡ୍ କରିଦଉଛି। ଏଠି ମୁଁ ଗରମ ପାଣି ନେଇଛି, ଉଷୁମ ପାଣି। ସବୁବେଳେ ଗ୍ରେଭିରେ ଉଷୁମ ପାଣି ଦେଲେ ତାର ଟେଷ୍ଟଟା ଭଲ ଆସେ। ଆପଣ ଦେଖିକି ଆପଣଙ୍କ ହିସାବରେ ଗ୍ରେଭି ପତଳା ରଖିବେ କି କେତେ ରଖିବେ, ବହଳିଆ ରଖିବେ, ସେଇ ହିସାବରେ ପାଣି ଆଡ୍ କରିବେ। ଏବେ ମୁଁ ଗ୍ରେଭିଟା ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏଠି ଦେଖନ୍ତୁ, ଝୋଳଟା ମୋର ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଛେନା ବଲ୍ ଯୋଉ କରିକି ରଖିଛି, ସେଗୁଡାକ ଆଡ୍ କରିଦଉଛି। ଏବେ ଛେନା ବଲ୍ ଗୁଡାକୁ ଏଇ ଝୋଳ ସହିତ ଫୁଟିବା ପାଇଁ କଭର କରିକି 5 ମିନିଟ୍ ଛାଡ଼ି ଦଉଛି। ମୋର ଗ୍ରେଭିଟା ପୁରା ରେଡି ହେଇଗଲାଣି। ଏବେ ମୁଁ ସର୍ଭ କରିବି, ଚାଲନ୍ତୁ ମୁଁ ଦେଖାଉଛି।
ଏଠି ଦେଖନ୍ତୁ, ମୋର ଛେନା ବଲ୍ ଗ୍ରେଭି ପୁରା ରେଡି ହେଇଗଲାଣି। ମୁଁ ତାକୁ ଏଇ ଟାଇପ୍ର ସର୍ଭ କରିଛି। ତ ଆପଣ ବି ଏମିତି ଟ୍ରାଏ କରନ୍ତୁ, ଆଶା କରୁଛି ନିଶ୍ଚୟ ପସନ୍ଦ ଆସିବ। ଆକୁ ଆପଣ ଭାତ ସହିତ, ରୁଟି ସହିତ, ପରଟା, ନାନ୍ ସବୁ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ତାହେଲେ ଚାଲନ୍ତୁ, ଆପଣମାନେ ବି ଏ ଛେନା ବଲ୍ ଗ୍ରେଭିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତାହେଲେ ରହୁଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।